ହେ ଗାଇସ୍, ନମସ୍କାର। Welcome back to my YouTube channel Love Guru Uttam. ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁକା। ମୋତେ ବିଶ୍ୱଜିତ ଭାଇ ଜଣେ କମେଣ୍ଟ କରି କହିଛନ୍ତି, ଭାଇ, ଲଭ୍ ମ୍ୟାରେଜ୍ ଠିକ୍ ନା ଆରେଞ୍ଜ ମ୍ୟାରେଜ୍ ଠିକ୍? ତାପରେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଭାଇକି ମୁଁ ପ୍ରଥମେ କହୁଛି, ଭାଇ, ଲଭ୍ ମ୍ୟାରେଜ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେଉ, ସମ୍ପର୍କ ଗୋଟେ ଜିନିଷ କେମିତି ଗଢ଼ି ଉଠେ? ସମ୍ପର୍କ କେବଳ ଟିକେ ଭଲ ପାଇବାରେ ବନ୍ଧା ହୋଇଥାଏ ଭାଇ, ଆଉ କିଛି ବି ଦରକାର ନାହିଁ ଦୁନିଆରେ। କେବଳ ଭଲ ପାଇବା ଥିଲେ ନା ଆପଣ କେଉଁଠି ନା କେଉଁଠି କିଛି ବି ସମ୍ପର୍କ ଗଢ଼ିପାରିବେ, କେବଳ ଭଲ ପାଇବା ପାଇଁକା। ଲଭ୍ ମ୍ୟାରେଜ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେଉ, ସବୁ ମ୍ୟାରେଜ୍ ପରଫେକ୍ଟ, ସବୁ ମ୍ୟାରେଜ୍ ଠିକ୍, ବହୁତ ସୁନ୍ଦର। ପ୍ରଥମ ଜିନିଷ ଦେଖନ୍ତୁ, ମ୍ୟାରେଜ୍ ହେଲା ପରେ ଗୋଟେ ସମ୍ପର୍କ କେମିତି ଗଢ଼ି ଉଠେ। ଗୋଟେ ସମ୍ପର୍କ କେବଳ ଭଲ ପାଇବାରେ ବନ୍ଧା ହୋଇଥାଏ। ଯଦି ଆପଣଙ୍କ ଭିତରେ, ଦୁଇ ଜଣ ଭିତରେ ବୁଝାମଣା ଲାଇଫ୍ରେ ପରଫେକ୍ଟ ରହିବ ନା, କେବେ ବି ଆପଣଙ୍କର ଯେଉଁ ସଂସାର ରଥରେ ନା କେବେ ବି ଅସୁବିଧାରେ ପଡ଼ିବନି, କେବେ ବି ଝଗଡ଼ାଝାଟି ହେବନି। ଆଜିକା ଡେଟ୍ରେ ଏମିତି ବି ମ୍ୟାରେଜ୍ ଅଛି, ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି ତାଙ୍କର ବି ଡିଭୋର୍ସ ହେଉଛି, ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି ତାଙ୍କର ବି ଡିଭୋର୍ସ। ତା ମାନେ ନୁହେଁ କି ଲଭ୍ ମ୍ୟାରେଜ୍ଟା ଖରାପ। ଲଭ୍ ମ୍ୟାରେଜ୍ଟା ସବୁଠୁ ବେଷ୍ଟ। କାରଣ ଲଭ୍ ମ୍ୟାରେଜ୍, ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କ ମନର ମଣିଷ ମିଳିଯିବ। ସିଏ ଆପଣ ବହୁତ ଆଗରୁ, ଆପଣଙ୍କୁ ମ୍ୟାରେଜ୍ କରିବା ପୂର୍ବରୁ ଆପଣ ଢେର ସାରା ବୁଝି ସାରିଥିବେ, ତ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେବନି। ଯଦି ବି କିଛି ପ୍ରୋବ୍ଲେମ୍ ଆସୁଛି, ତ ଦୁଇ ଜଣ ଭିତରେ ଯଦି ବୁଝାମଣା ପରଫେକ୍ଟ ଥିବ, ତାହେଲେ ନିଶ୍ଚିତ ବୁଝାମଣା ପରଫେକ୍ଟ ରହିଯିବ, କିଛି ଅସୁବିଧା ହେବନି। ଆଉ ଲୋକମାନଙ୍କର ଗୋଟେ ଚିନ୍ତାଧାରା ଅଛି କି ଆରେଞ୍ଜ ମ୍ୟାରେଜ୍ ଆମ ପାଇଁକା ବହୁତ ପରଫେକ୍ଟ, କାରଣ ଆରେଞ୍ଜ ମ୍ୟାରେଜ୍ ହେଲେ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ନା, ପାଞ୍ଚ ଲୋକ କହିପାରିବେ, ପାଞ୍ଚ ଲୋକ ମତ ଦେଇପାରିବେ, ପାଞ୍ଚ ଲୋକ ସମାଧାନ କରିବେ। ଗୋଟେ ଜିନିଷ ଭାବନ୍ତୁ, ଯଦି ଆମେ ଦୁଇ ଜଣ ପରଫେକ୍ଟ ରହିବା, ଆମ ଭିତରେ, ଆମ ଫ୍ୟାମିଲି ଭିତରେ ପାଞ୍ଚ ଲୋକ ମୁଣ୍ଡ ପୁରେଇବେ କ'ଣ ପାଇଁକା? ଯଦି ଆମ ଦୁଇ ଜଣ ଭିତରେ ବୁଝାମଣାଟା ସଦାବେଳେ ପରଫେକ୍ଟ ଥିବ ନା, କୌଣସି ତୃତୀୟ ଲୋକ କ'ଣ, ପାଞ୍ଚ ଲୋକ କେହି ବି ମୁଣ୍ଡ ଭରିବେନି। ସଦାବେଳେ ଚେଷ୍ଟା କରନ୍ତୁ, ଯଦି ଲଭ୍ ମ୍ୟାରେଜ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେଉ, ସଦାବେଳେ ଦୁଇ ଜଣ ଭିତରେ ବୁଝାମଣା ପରଫେକ୍ଟ, ଦୁଇ ଜଣ ଭଲ ପାଇବାଟା ସଦାବେଳେ ସେମ୍ ରହିବା ଦରକାର। ତାହେଲେ ଗୋଟେ ସଂସାର ବହୁତ ସୁନ୍ଦର ଭାବରେ ଚାଲିବ, ମ୍ୟାରେଜ୍ ଲାଇଫ୍ ବହୁତ ଖୁସିରେ କଟିବ। ପ୍ରଥମ ଜିନିଷ ଗୋଟେ ତାପରେ ମାର୍କ କରନ୍ତୁ, ଯଦି ଆପଣଙ୍କ ଅର୍ଦ୍ଧାଙ୍ଗିନୀ, ଆପଣ ଯାହାକୁ ମ୍ୟାରେଜ୍ କରୁଛନ୍ତି, ସେ ଆପଣଙ୍କ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀର ମାନେଟା କ'ଣ ଆପଣଙ୍କ ସ୍ତ୍ରୀ ବୁଝିବା ଦରକାର। ଅର୍ଦ୍ଧାଙ୍ଗିନୀର ମତଲବ ଆପଣଙ୍କ ସ୍ୱାମୀ, ଆପଣ ଯେଉଁ ସ୍ୱାମୀ ଆପଣ ଯାହାକୁ ମ୍ୟାରେଜ୍ କରିଛନ୍ତି ନା, ଅର୍ଦ୍ଧାଙ୍ଗିନୀ ମତଲବ ଆପଣ ତାର ସବୁ ଦୁଃଖ ସୁଖରେ ଅଧା ଭାଗିଦାରୀ। ତା ଲାଇଫ୍ରେ ଯେକୌଣସି ସିଚୁଏସନ୍ କ'ଣ ବି ଆସୁ, ଯେକୌଣସି ପରିସ୍ଥିତିରେ ଥାଉ, ଦୁଃଖ ହେଉ ୟା ସୁଖ ହେଉ ନା, ତା ସେଥିରେ ଆପଣ ଅଧା ଭାଗିଦାରୀ, ଅଧା ତାଙ୍କର ହେଲେ ଅଧା ଆପଣଙ୍କର। ସେଇଟା ଥରେ ବୁଝିଯାଆନ୍ତୁ। ଯେକୌଣସି ସ୍ତ୍ରୀ ଏଇଟା ବୁଝିଥିବ ନା, ଲାଇଫ୍ରେ କେବେ ବି ଅସୁବିଧା ହେବ ହିଁ ନାହିଁ, ପରିସ୍ଥିତି କେତେ ବି ଖରାପ ପଡ଼ୁ। ତାଙ୍କର ଦୁଃଖରେ ବି ଆପଣ ଅଧା ଭାଗିଦାରୀ, ତାଙ୍କ ସୁଖରେ ବି ଆପଣ ଅଧା ଭାଗିଦାରୀ। ଲାଇଫ୍ରେ ଘର କରିଥିଲେ ନା, ଗୋଟେ ଲୋକ କହନ୍ତି, ଘର କରିଥିଲେ ପଥର ପଡ଼ିଲେ ବି ସହେ। ଜୀବନରେ ବହୁତ ସାରା, ସଂସାର କଲା ଜୀବନରେ ବହୁତ ସାରା ଅସୁବିଧା ଆସିବ। କେବଳ ଦୁଇ ଜଣ ଭିତରେ ବୁଝାମଣା, ଯଦି ଦୁଇ ଜଣ ଯଦି ଏକତା ଭାବରେ ସବୁକୁ ସାମ୍ନା କରିବେ ନା, ଲାଇଫ୍ରେ କେବେ ବି ଦୁଃଖ ରହିବନି। ସଦାବେଳେ ଚେଷ୍ଟା କରନ୍ତୁ, ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ ଆସୁଛି, ନିଶ୍ଚିତ ଆପଣ ତାକୁ ଏକାଠି ହେଇକି ସାମ୍ନା କରିବେ। ଏକାଠି ହେଇ ସାମ୍ନା କଲେ କଷ୍ଟ କିଛି ଜଣାପଡ଼େନି, ପ୍ରୋବ୍ଲେମ୍ ଛାଁ ଛାଁ ବାଟରେ ତା ପଳେଇଯିବ। ଆଉ ଆରେଞ୍ଜ ମ୍ୟାରେଜ୍ କଥା, ବହୁତ ଲୋକ ଭାବୁଛନ୍ତି ଆରେଞ୍ଜ ମ୍ୟାରେଜଟା ପରଫେକ୍ଟ। ଆରେଞ୍ଜ ମ୍ୟାରେଜ୍ ବି ପରଫେକ୍ଟ, ଆରେଞ୍ଜ ମ୍ୟାରେଜ୍ କେବେ ଭୁଲ ନୁହଁ। ଲଭ୍ ମ୍ୟାରେଜ୍ରେ ଏତିକି ହୁଏ, ଆପଣ ଯାହାକୁ ଜାଣିଛନ୍ତି, ଆପଣଙ୍କ ମନର ମଣିଷ ଆପଣ ପାଇଯାଆନ୍ତି। ବଟ୍ ଲଭ୍ ଆରେଞ୍ଜ ମ୍ୟାରେଜ୍ରେ ଆପଣ ତାଙ୍କ ସହିତ ନୂଆ ସମ୍ପର୍କ ଗଢ଼ିବାକୁ ପଡ଼େ, ଯାହାକୁ ଆପଣ ଜାଣିନାହାନ୍ତି। ଫିର୍ ବି ଯଦି ଦୁଇ ଜଣ ଭିତରେ ଭଲ ପାଇବା ଥରେ ଗୋଟେ ସୃଷ୍ଟି ହେଇଗଲା ନା, ଆପଣଙ୍କ ଆରେଞ୍ଜ ମ୍ୟାରେଜ୍ ଲାଇଫ୍ଟା ବହୁତ ସୁନ୍ଦର ଭାବରେ କଟିବ। ମ୍ୟାରେଜ୍ କ'ଣ ବି ହେଉ, ଆରେଞ୍ଜ ମ୍ୟାରେଜ୍ ହେଉ କିମ୍ବା ଲଭ୍ ମ୍ୟାରେଜ୍ ହେଉ, କେବଳ ଭଲ ପାଇବା ଦରକାର। ଦୁଇ ଜଣ ଭିତରେ ବୁଝାମଣା ସବୁଠୁ ସୁନ୍ଦର ରହିବା ଦରକାର। ଯଦି ବୁଝାମଣା ସୁନ୍ଦର ରହିବ, ସମ୍ପର୍କ ଲାଇଫ୍ରେ ଯେଉଁ ସଂସାର ଏଥିରେ ବହୁତ ସୁନ୍ଦର ଚାଲିବ। ବୁଝାମଣା ପାଇଁ ହିଁ ସବୁ ସମ୍ପର୍କ ଗଢ଼ି ଉଠେ, ଭଲ ପାଇବା ଥିଲେ ହିଁ ସବୁ ସମ୍ପର୍କ ଗଢ଼ି ଉଠେ। ବୁଝାମଣା ରହିଲେ ସମ୍ପର୍କ ବହୁତ ସୁନ୍ଦର ଭାବରେ ଲାଇଫ୍ଟା ସାରା ଚାଲେ। ଗୋଟେ ଜିନିଷ ମୁଁ କହୁଛି ଏଠି, ଆପଣ ମନେ ରଖନ୍ତୁ, ମ୍ୟାରେଜ୍ କ'ଣ ବି ହେଉ, ଆରେଞ୍ଜ ମ୍ୟାରେଜ୍ କିମ୍ବା ଲଭ୍ ମ୍ୟାରେଜ୍, ବୁଝାମଣା ନିହାତି ଦରକାର। ଗୋଟେ ସଂସାର ଥିବା ଆଗକୁ ଚାଲେ ବୁଝାମଣା ନିହାତି ଦରକାର। ବହୁତ ଲୋକ ଭାବନ୍ତି ଆରେଞ୍ଜ ମ୍ୟାରେଜ୍ରେ ବହୁତ କିଛି ମିଳିବ, ବଟ୍ ଲଭ୍ ମ୍ୟାରେଜ୍ରେ କିଛି ମିଳେନି। ଗୋଟେ ଜିନିଷ ଦେଖନ୍ତୁ, ଲଭ୍ ମ୍ୟାରେଜ୍ରେ ଆପଣଙ୍କୁ ଆପଣଙ୍କ ମନର ମଣିଷ ମିଳିଗଲା, ଯିଏ ଆପଣଙ୍କୁ ଭଲସେ ଚିହ୍ନିଛି, ଆପଣଙ୍କୁ ଜାଣିଛି, ସିଏ ଆପଣଙ୍କୁ ମିଳିଗଲା। ତାଠୁ ଆଉ ଦୁନିଆରେ ବଡ଼ କ'ଣ ଅଛି? କିଛି ନାହିଁ। ବଟ୍ ଆରେଞ୍ଜ ମ୍ୟାରେଜ୍ରେ ଆପଣଙ୍କୁ ଆପଣଙ୍କ ମନର ମଣିଷ ମିଳେନି। ବହୁତ ଏମିତି ବି ବହୁତ ପିଲା ଅଛନ୍ତି, ସେମାନେ ଚାହାନ୍ତି କି ଆମେ ଯାହାକୁ ଲଭ୍ କରୁ, ସେ ଆମକୁ ମ୍ୟାରେଜ୍ କରୁ, ଲାଇଫ୍ଟା ସାରା ସେ ଆମ ସାଙ୍ଗରେ ରହୁ। ବଟ୍ ସେଇଟା ହେଇପାରେନି। କ'ଣ କୌଣସି ଗୋଟେ ପରିସ୍ଥିତିରେ ୟା ଫିର୍ କୌଣସି ଗୋଟେ ଅସୁବିଧା ଅନୁସାରେ ତାଙ୍କୁ ତାଙ୍କ ଲଭର ମିଳେନି କି ତାଙ୍କୁ ତାଙ୍କ ବୟଫ୍ରେଣ୍ଡ ମିଳେନି। ତାପରେ ବି ସେମାନେ ବହୁତ ମନ ଦୁଃଖ କରିବା କଥା ନୁହଁ। ଲାଇଫ୍ରେ ଆଡ଼ଜଷ୍ଟମେଣ୍ଟ ବହୁତ ବଡ଼ କଥା। ମୁଁ ମାନୁଛି ଆପଣଙ୍କୁ ଆପଣଙ୍କ ମନର ମଣିଷ ମିଳିଲାନି, ସେଥିଲାଗି ମନ ଦୁଃଖ ରହିବ। ଯଦି ଆପଣ ଆଡ଼ଜଷ୍ଟମେଣ୍ଟ କରିବେ, ଲାଇଫ୍ରେ ଆଉ କାହାକୁ ମ୍ୟାରେଜ୍ ନ କରିବେ, ୟା ଫିର୍ ଯାହାକୁ ଆପଣ ମ୍ୟାରେଜ୍ କରୁଛନ୍ତି ତାଙ୍କ ସହିତ ଖୁସିରେ ସଂସାର ନ କରିବେ, ତାଙ୍କୁ ଯଦି ଭଲ ପାଇବା ନ ଦେବେ ନା, ଆପଣଙ୍କ ଲାଇଫ୍ଟା ସଦାବେଳେ ଦୁଃଖ ରହିଯିବ। କାରଣ ଏଥିଲାଗି, କାରଣ ଆପଣ ଯାହାକୁ ଲଭ୍ ମ୍ୟାରେଜ୍ କରିଛନ୍ତି, ଆପଣ ଲଭ୍ ତ ଆପଣ ପାଇପାରିବେନି, ବଟ୍ ଆପଣ ଯାହାକୁ ମ୍ୟାରେଜ୍ କରିଛନ୍ତି ତାଙ୍କୁ ଭଲ ପାଇବା ଦିଅନ୍ତୁ। ଦେଖିବେ ଦିନ ଆସିବ ନା, ତାଙ୍କ ଭଲ ପାଇଁ ଆପଣ ଦିନେ ପାଗଳି ହେଇଯିବେ। ସତ କଥା ହେଉଛି ଏଇଟା। ଲାଇଫ୍ରେ ଆଡ଼ଜଷ୍ଟମେଣ୍ଟ ବହୁତ ବଡ଼ ମୂଲ୍ୟବାନ ଜିନିଷ। ଆପଣ ସଦା ଆଡ଼ଜଷ୍ଟମେଣ୍ଟ କରନ୍ତୁ। ମାନୁଛି ଆପଣଙ୍କୁ ଆପଣଙ୍କ ମନର ମଣିଷ ମିଳିଲାନି, ଯଦି ଆପଣ ଏଠି ଆଡ଼ଜଷ୍ଟମେଣ୍ଟ ନ କରନ୍ତି, ଆପଣ ବାକି ତକ ଯେତିକି ଫ୍ୟୁଚର୍ ଅଛି ନା, ସବୁ ବର୍ବାଦ ହେଇଯିବ। 1% ଖୁସି ଆପଣଙ୍କୁ ମିଳିବନି। ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଆପଣଙ୍କ ମନ ମଣିଷ ଏତିକି ଆପଣ ଭାବନ୍ତୁ କି ମୁଁ ଯାହାକୁ ଭଲ ପାଇଥିଲି, ସେ ସାରା ଜୀବନ ଯେଉଁଠି ବି ଅଛି, ଯାହା ସହିତ ଅଛି ନା, ଖୁସିରେ ରହୁ। ଏତିକି ବାସ୍, ଏତିକି ଭଗବାନ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଆଉ କିଛି ବି ନାହିଁ। ବଟ୍ ଆପଣଙ୍କୁ ଯିଏ ମିଳିଛି ତା ସହିତ ଆଡ଼ଜଷ୍ଟମେଣ୍ଟ ସହିତ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଧୀରେ ଧୀରେ ଭଲ ପାଇବା ସୃଷ୍ଟି ହେଇଯିବ, ଲାଇଫ୍ଟା ସାରା ବହୁତ ଖୁସିରେ ରହିବ। ଲଭ୍ ମ୍ୟାରେଜ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେଉ, ସବୁ ମ୍ୟାରେଜ୍ ବେଷ୍ଟ, କୌଣସି ମ୍ୟାରେଜ୍ ଖରାପ ନୁହଁ। ନିଜ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ଆପଣଙ୍କ ସମ୍ପର୍କକୁ ନିଭାଉଛନ୍ତି, ଆପଣଙ୍କ ଭିତରେ କେମିତି ବୁଝାମଣା ରଖୁଛନ୍ତି, ସବୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ଭିତରେ ବୁଝାମଣା ପରଫେକ୍ଟ ରହିବ ନା, ଲଭ୍ ମ୍ୟାରେଜ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେଉ, ସବୁ କିଛି ଠିକ୍ ରହିବ। ବଟ୍ ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି, କେବଳ ଲଭ୍ ମ୍ୟାରେଜ୍ କଲେ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଆସେ ନା, କେହି କିଛି କହିବେନି, କାରଣ ଆପଣଙ୍କ ମର୍ଜିରେ ଆପଣ ମ୍ୟାରେଜ୍ କରିଥିଲେ। ସେମିତି ପ୍ରୋବ୍ଲେମ୍ କେବେ ବି ଆସିବନି ଯଦି ଆପଣଙ୍କ ଭିତରେ ବୁଝାମଣା ଠିକ୍ ଥିବ, ଆପଣ ଦୁଇ ଜଣ ଭଲସେ ବୁଝିପାରୁଥିବେ, ଦୁଇ ଜଣ ପ୍ରତି ଦୁଇ ଜଣ ବହୁତ ସାରା ଢେର ସାରା ଭଲ ପାଇବା ଥିବ ନା, ସେମିତି ପ୍ରୋବ୍ଲେମ୍ କେବେ ବି ଲାଇଫ୍ରେ ହେବନି। ସଦାବେଳେ ଚେଷ୍ଟା କରନ୍ତୁ, ଆପଣ ଯଦି ଲଭ୍ ମ୍ୟାରେଜ୍ କରିଛନ୍ତି କିମ୍ବା ଆରେଞ୍ଜ ମ୍ୟାରେଜ୍ କରିଛନ୍ତି, ଯେକୌଣସି ମ୍ୟାରେଜ୍ ସଦାବେଳେ ପରଫେକ୍ଟ ହିଁ ରୁହେ। ଦୁଇ ଜଣ ଭିତରେ ବୁଝାମଣା ରଖନ୍ତୁ, କେବେ ବି ସମ୍ପର୍କ କେବେ ବି ମାନେ ଡିଭୋର୍ସ ହେବନି, ଲାଇଫ୍ରେ କେବେ ବି ଅସୁବିଧା ଆସିବ ବି ନାହିଁ। ସଦାବେଳେ ବୁଝାମଣା ପାଇଁ ଗୋଟେ ସମ୍ପର୍କ ଗଢ଼ି ଉଠେ। ସଦାବେଳେ ବୁଝାମଣା ନିଜର ପରଫେକ୍ଟ ରଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all friends, ନମସ୍କାର। ଜୀବନ ଗୋଟେ ନାଟକ, ଚେଷ୍ଟା କର ସଦାବେଳେ ବନିବାକୁ ନିଜ ନାଟକ ନିଜ ନାୟକ।